Campus, ଆମ campus, Money pass, money pass, money pass. ଆମ କ୍ୟାମ୍ପସ, ଆମ campus, money pass, money pass, money pass. ଆମ ପିଲା ଆମ।
କେନ୍ଦୁଝରର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ଆଜି ବିକ୍ଷୋଭ କରିଛନ୍ତି। ଫର୍ମ ଫିଲ୍ଅପ୍ ପାଇଁ ମାତ୍ର 2 ଦିନ ସମୟ ଦିଆଯାଇଥିବା ସହ ଚଳିତ ବର୍ଷର ଫିସ୍ ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବିଭିନ୍ନ ଦାବି ସହ ବୁଧବାରଠାରୁ ଫାଟକ ବନ୍ଦ କରି ଧାରଣା ଦେଇଛନ୍ତି।
ଯଦି ରାସ୍ତା ନାହିଁ ଯିବାକୁ, ଚାଲିବା ପାଇଁ ହଷ୍ଟେଲ ନାହିଁ, କ୍ୟାଣ୍ଟିନ୍ ନାହିଁ, ସିକ୍ୟୁରିଟି ସିଷ୍ଟମ୍ ନାହିଁ, ବ୍ୟାଙ୍କିଂ ନାହିଁ, ଗୋଟେ ଷ୍ଟ୍ରିଟ୍ ଲାଇନ୍ ନାହିଁ। ଆପଣ ଦେଖୁଛନ୍ତି ଏଇଟା ଗେଟ୍, ୟୁନିଭର୍ସିଟି ଗେଟ୍, ଇଏ ୟୁନିଭର୍ସିଟିର ଗେଟ୍ ଇଏ। ଲାଇବ୍ରେରୀ ନାହିଁ, ଫ୍ୟାକଲ୍ଟି ଟୋଟାଲି ନାହାନ୍ତି, ୟୁନିଭର୍ସିଟିର ନାଁ ବି ନାହିଁ ଠିକ୍ସେ। ତ ତେଣୁକରି ଆମେ କ'ଣ ପରିଚୟ ଦେବୁ ବାହାରେ? ତ ଆମେ ପରିଚୟ ଦେଉନୁ। ଏଇ ଯେଉଁ ଆମର ଆଖପାଖ ଆଞ୍ଚଳିକ ଲୋକ ବି ଜାଣିନାହାନ୍ତି ଏଠି ଗୋଟେ ୟୁନିଭର୍ସିଟି ଅଛି ବୋଲି। ଆମକୁ ୟୁନିଭର୍ସିଟିର ଛାତ୍ର ବୋଲି ପରିଚୟ ଦେବାକୁ ବାହାରେ ଲଜ୍ଜା ଲାଗୁଛି। ଏଇସବୁ ଜିନିଷ ଆମେ ବହୁତ ଅସୁବିଧାରେ ବି କହୁଛୁ। ଆଉ ଡାଇରେକ୍ଟରଙ୍କୁ ଏଠି ଯାହା କହିଲେ ଡାଇରେକ୍ଟର ହାତ ଟେକି ଦେଉଛନ୍ତି, ମୋ ପାଖରେ କିଛି ଅଥରିଟି। ଯଦି ଆପଣଙ୍କ ପାଖରେ ଅଥରିଟି ନାହିଁ, ଆପଣ ଇସ୍ତଫା ଦେଇଦିଅନ୍ତୁ। ଯାହା ପାଖରେ ଅଥରିଟି ଅଛି ସେମାନେ ଆସନ୍ତୁ, ସେମାନଙ୍କ ସହିତ ଆମ ସହିତ କଥା ହେବ। ଯିଏ ଆମ ପ୍ରୋବ୍ଲେମ୍ ବୁଝିବ ସିଏ ଆସୁ, ଯିଏ ପ୍ରୋବ୍ଲେମ୍ ଶୁଣିବ ସିଏ ଦରକାର ନାହିଁ, ଆମର ପ୍ରୋବ୍ଲେମ୍ ଯିଏ ବୁଝିବ ସିଏ ଆସୁ। ଭିସି ଆସିଥିଲେ, ଦାୟିତ୍ୱ ଦେଇକି ଯାଇଥିଲେ କି ଏଇ ଜିନିଷ ଏ କାମ ହେବ, ଗୋଟେ ବି କାମ ପ୍ରୋଗ୍ରେସ୍ ହେଇନି, ଗୋଟେ ବି।
ତେବେ ଏଠାରେ ଚାରୋଟି ବିଭାଗ ଜିଓଲୋଜି, ମେଟେରିଆଲ ସାଇନ୍ସ, ସଂସ୍କୃତ, ଓଡ଼ିଆ, ଇଂରାଜୀ ବିଭାଗରେ ପ୍ରଥମ ଓ ଦ୍ୱିତୀୟ ବର୍ଷ ପାଇଁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। କ୍ୟାମ୍ପସରେ ହଷ୍ଟେଲ ଥାଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାକୁ ଦିଆଯାଉନାହିଁ। ଉନ୍ନତମାନର ଲାଇବ୍ରେରୀ, ଲାବୋରେଟୋରୀରେ ସମସ୍ତ ଜିନିଷ ଉପଲବ୍ଧ ରଖିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ସମସ୍ତ ବିଭାଗ ପାଇଁ ଅଧ୍ୟାପକ, ଅଧ୍ୟାପିକା ନଥିବାରୁ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସ ସହରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବାରୁ ଏଠାରେ ବ୍ୟାଙ୍କିଂ ଏବଂ ସୁରକ୍ଷା ବ୍ୟବସ୍ଥା କରିବା ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ।
ଆମର ସାର୍ ଅଭିଯୋଗ ସାର୍ ବହୁତ। ପ୍ରଥମେ ଆମର ଗୋଟେ ପ୍ରମାଣପତ୍ର ଦରକାର, ଆମେ କେଉଁ ୟୁନିଭର୍ସିଟିର ପିଲା। ଏଇଟା ସାର୍ ଦେଖୁଛନ୍ତି ସାର୍, ନର୍ଥ ଓଡ଼ିଶା ୟୁନିଭର୍ସିଟି ଲେଖା ହେଇଛି କେତେ ବଡ଼ ବଡ଼ ଅକ୍ଷର ଦେଖୁଥିବେ ଆଜ୍ଞା। ଆମ ଆଇଡେଣ୍ଟି କାର୍ଡ଼, ନିମ୍ନମାନର ଆଇଡେଣ୍ଟି କାର୍ଡ଼। ତାପରେ ସାର୍ ଏଠି ଆମର ଷ୍ଟାମ୍ପ ମରା ହେଉଛି MSCB, ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ଆକ୍ଚୁଆଲି ଆପଣ କୁହନ୍ତୁ ତାହେଲେ ଆମେ କେଉଁ ୟୁନିଭର୍ସିଟିର ପିଲା? ଆମେ ଏଇ ସାର୍ଟିଫିକେଟ୍ ନେଇକି କରିମୁ କ'ଣ? ମାର୍କସିଟ୍ରେ ଯଦି କିଛି ଗୋଟେ ଭୁଲ ଆସୁଛି, ଗୋଟେ ଷ୍ଟାମ୍ପ କ'ଣ ଗୋଟେ ଯଦି କେଉଁଠି ଗୋଟେ ଲେଟରଟେ ଯଦି ମିସ୍ ହେଉଛି, ସେ ଲେଟରଟାକୁ ଆମକୁ ନେଇକି ଯିବାକୁ ପଡ଼ୁଛି ବାରିପଦା। ତ ଆମେ ଯଦି ପିଲାମାନଙ୍କର କୌଣସି ଗୋଟେ ଭୁଲ ହେଲେ ବାରିପଦା ଯାଇପାରୁଛୁ, ତାହେଲେ ଭିସି ମହୋଦୟ କ'ଣ ପାଇଁ ଆମେ 3 ଦିନ କାଳ ଧାରଣା ଶୁଣିଲା ପରେ ବି ଆସୁନାହାନ୍ତି? ଏନ୍ଏଚ୍ର ସାଇଡ଼୍ରେ ଆମ ୟୁନିଭର୍ସିଟି, ଆମକୁ ଆମର କେମିତି ଅଛୁ, ପିଲାମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମାନେ ମେନ୍ କ୍ୟାମ୍ପସ୍ରୁ କୌଣସି ପଦକ୍ଷେପ ନିଆହେଉଛି କି ନ ନିଆହେଉଛି, ସେ କଥା ଆମେ ଜାଣିପାରୁନୁ। ସେ ଏସବୁ ପ୍ରତିବାଦରେ ଆଜି ପିଲାମାନେ ଆମେ ଧାରଣାକୁ ଓହ୍ଲିଛୁ।
ସହରଠାରୁ ଅନତି ଦୂରରେ ଥିବା ଏହି କ୍ୟାମ୍ପସ ନିଛାଟିଆ ରାସ୍ତାରେ ଥିବାରୁ ସନ୍ଧ୍ୟା ହେଲେ ଏଠାରେ ଜମୁଛି ମଦ୍ୟପଙ୍କ ଆଡ୍ଡା। ଛାତ୍ରଛାତ୍ରୀଙ୍କଠାରୁ 5000 ଟଙ୍କା ଲେଖାଏଁ ପ୍ରୋଜେକ୍ଟ ଫି ବାବଦକୁ ନିଆଯାଇଥିବା ବେଳେ କୌଣସି ପ୍ରକାର ସେମିନାର, ଫିଲ୍ଡ ଟୁର୍ କିମ୍ବା ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆସିନଥିବା ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀମାନେ।
ଆମେ ଗୋଟେ ଦିନ ଏଠି ଷ୍ଟ୍ରାଇକ୍ରେ ବସିବା ପରେ ବି ଭିସି ଆଜି ପର୍ଯ୍ୟନ୍ତ ଆମକୁ ଏଠିକି ଆସି ଫେସ୍ କରିପାରୁନାହାନ୍ତି। ଆମର ଯିବା ଆସିବାର ସୁବିଧା ଏଠି ନାହିଁ, ରାସ୍ତାର ସୁବିଧା ନାହିଁ, ଲାବୋରେଟୋରୀର ବହି କିଛି ନାହିଁ, ତାପରେ ଆମର କ୍ୟାଣ୍ଟିନ୍ର ସୁବିଧା ନାହିଁ। 2ଟା 3ଟା ଯାଏଁ କ୍ଲାସ୍ ହେଉଛି। ଆମର କ୍ୟାଣ୍ଟିନ୍ର ଛୁଆ ଖାଇବେ କେଉଁଠୁ? କ୍ଲାସ୍ ଯେଉଁ କରିବେ 3ଟା ଯାଏଁ, ଛୁଆମାନେ ଖାଇବେ କେଉଁଠୁ? ଡିପାର୍ଟମେଣ୍ଟ ୱାଇଜ୍ ଜଣେ ଦୁଇ ଜଣ ଲେଖା ଟିଚର୍ ଅଛନ୍ତି, ଫ୍ୟାକଲ୍ଟିର ଅଭାବ ଅଛି। କ୍ଲାସ୍ ଏଠି କମ୍ପ୍ଲିଟ୍ ହେବ କେମିତି? ଭିସି ଏଠିକି ନ ଆସିଲା ପର୍ଯ୍ୟନ୍ତ ଆମର ଏଇ ଗେଟ୍ରେ ଧାରଣା ଜାରି ରହିବ।
ଏନେଇ କ୍ୟାମ୍ପସର ନିର୍ଦ୍ଦେଶକଙ୍କୁ ଏସବୁ ସମସ୍ୟା ସମ୍ପର୍କରେ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବିଦ୍ୟାର୍ଥୀମାନଙ୍କୁ ମିଳିଥିବା ପରିଚୟ ପତ୍ରରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଲେଖାଯାଇଥିବା ବେଳେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓର ଷ୍ଟାମ୍ପ ମରାଯାଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଏନେଇ କ୍ୟାମ୍ପସର ଭିସିଙ୍କୁ ଅବଗତ କରାଯିବା ସହ ଅନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି କ୍ୟାମ୍ପସର ନିର୍ଦ୍ଦେଶକ କହିଛନ୍ତି।
ଭିସି ଯାହା ନିଷ୍ପତ୍ତି ନେବା କଥା ପିଜି କାଉନସିଲ୍ ଚେୟାରମ୍ୟାନକୁ ଜଣାଇଦେଲେ। ସେ ହେଡ଼୍ମାନଙ୍କର ଗୋଟେ କାଲି ମିଟିଂ ଡାକିଥିଲେ ସବୁ ଡିପାର୍ଟମେଣ୍ଟର, ଏବଂ ସେଇ ହେଡ଼୍ମାନେ କିଛି ସେଇ ସମାଧାନର ପନ୍ଥା ସେମାନେ ନିର୍ଦ୍ଦେଶ କରିଛନ୍ତି, ଯାହା ମୋ ପାଖକୁ ସେମାନେ ପଠାଇ ଦେଇଛନ୍ତି। ପିଲାଙ୍କୁ ମୁଁ ବର୍ତ୍ତମାନ ସେସବୁ ଜଣାଉଥିଲି। ଯେହେତୁ ସେକେଣ୍ଡ ଇୟର୍ରେ ତାଙ୍କର ଟୁର୍ ପ୍ରୋଗ୍ରାମ୍ ହେବ, ଯେହେତୁ ଗେଷ୍ଟ ଫ୍ୟାକଲ୍ଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସେ ଡିପାର୍ଟମେଣ୍ଟ ଗୁଡ଼ାକ, ତେଣୁ ନୂଆ ଫ୍ୟାକଲ୍ଟି ଜଏନ୍ କରିବେ ବୋଲି ଆମେ ଆଶା କରୁଛୁ। ନୂଆ ଫ୍ୟାକଲ୍ଟି ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଛି, ଗଭର୍ଣ୍ଣମେଣ୍ଟ ତା'ର ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ରଖିଛି। ଆମେ ଆଶା କରୁଛୁ 3ଟା ଅନ୍ତତଃ ଫ୍ୟାକଲ୍ଟି ଆମର 2-3 ମାସ ଭିତରେ ଗଭର୍ଣ୍ଣମେଣ୍ଟରୁ ଆସିଯିବେ।
ସେପଟେ ଆଜି ଭିସି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।